ପ୍ରଥମ ସେମିରେ ଦର୍ଶକ ଦେଖିଲେ କଡ଼ା ଟକ୍କର। କେବେ ଅଷ୍ଟ୍ରେଲିଆ ତ କେବେ ଇଣ୍ଡିଆର ପଲ୍ଲା ଭାରି। ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଲାଗି ରହିଲା ବିଜୟ ସସପେନ୍ସ। ପୁଣି ବିରାଟ ଖେଳିଲେ କଙ୍ଗାରୁ ଶିକାର ଇନିଂସ। ମ୍ୟାକ୍ସୱେଲଙ୍କ କ୍ୟାଚ୍ ମିସ୍ ଅଷ୍ଟ୍ରେଲିଆକୁ ମାରିଦେଲା। ଗୋଟିଏ ମ୍ୟାଚ୍ରେ ଖେଳାଳି ଛାଡ଼ିଦେଲେ ଏତେ କ୍ୟାଚ୍। କ୍ୟାଚ୍ ଗଳି ଭିଣେଇ ପଡ଼ୁଥିଲା ନା ଜାଣିକି ଛାଡ଼ୁଥିଲେ ଖେଳାଳି? ମ୍ୟାଚ୍ ଫିକ୍ସିଂ ପରି କ୍ୟାଚ୍ ଛାଡ଼ୁଥିଲେ ଖେଳାଳି, କାହିଁକି? ପ୍ରଥମେ ଭାରତୀୟ ଖେଳାଳି ଗଳେଇଲେ କ୍ୟାଚ୍, ତା ପୁଣି ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ। ସମାନ ଷ୍ଟାଇଲରେ ସେଇ ବୋଲର ପୁଣି ଗଳାଇଦେଲେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କ୍ୟାଚ୍। ରନ୍ଆଉଟ୍ ବି ମିସ୍ ହେଲା। ଅଷ୍ଟ୍ରେଲିଆର ଦୁଇ ବ୍ୟାଟ୍ସମ୍ୟାନ୍ ପାଇଲେ ଦୁଇ ଦୁଇଟା ଲାଇଫ୍। ଭାରତ ପରି ସମାନ ଘଟଣା ଘଟାଇଲା ଅଷ୍ଟ୍ରେଲିଆ ଫିଲ୍ଡର। ସେମାନେ ମଧ୍ୟ ତିନୋଟି କ୍ୟାଚ୍ ଡ୍ରପ୍ କଲେ, ହେଲେ ସେଥିରୁ ଗୋଟିଏ କ୍ୟାଚ୍ ତାଙ୍କୁ ମାରିଦେଲା। ଚତୁର ଚାଲାକ କଙ୍ଗାରୁ ଏଇ ଗୋଟିଏ କ୍ୟାଚ୍ ଛାଡ଼ି ବିଜୟ ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ତେବେ ଟିମ୍ ଇଣ୍ଡିଆ ହେଉ କି ଅଷ୍ଟ୍ରେଲିଆ, ଦୁଇଟି ଯାକ ଦଳର ଫିଲ୍ଡିଂ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ସେମିଫାଇନାଲ ପରି ବଡ଼ ଲଢ଼େଇରେ ଯେ ଏତେ କ୍ୟାଚ୍ ମିସ୍ ହେବ, ତା ପୁଣି ହାତରୁ ଗଳି ପଡ଼ିବ, ତାହା ସବୁବେଳେ କ୍ରିକେଟ ଦେଖୁଥିବା ଦର୍ଶକଙ୍କୁ ବେଶ୍ ଆଚମ୍ବିତ କରିଛି। କେହି କେହି ବି କହିଦେଉଛନ୍ତି ଏଇଟା ମ୍ୟାଚ୍ ଫିକ୍ସିଂ। ତେବେ କ'ଣ ସତରେ ଏମିତି କିଛି ରହସ୍ୟ ଅଛି? ଆଉ ଥରେ ମ୍ୟାଚ୍ ଖେଳାଯିବ କି? ଏସବୁର ଉତ୍ତର ଆଗକୁ ଦେବା। କିନ୍ତୁ ଖୁସିର କଥା ହେଲା, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଚାମ୍ପିୟନ୍ସ ଟ୍ରଫିରୁ ବିଦା କରିଛି। ଦୁବାଇରେ କଙ୍ଗାରୁ ଶିକାର କରି ଅହମ୍ମଦାବାଦ ପରାଜୟର ବଦଲା ନେଇଛନ୍ତି ରୋହିତ ଆଣ୍ଡ କୋ। ଥରେ ଦେଖନ୍ତୁ ଏ ଫଟୋକୁ। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ବୋଲର ମହମ୍ମଦ ସାମିଙ୍କ ହାତରୁ ଖସିଗଲା ଏ କ୍ୟାଚ୍। ନିଜ ଫଟୋ ଥ୍ରୁରେ ସାମି ଧରିପାରିଲେନି ଅଷ୍ଟ୍ରେଲିଆର ଖତରନାକ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ଙ୍କ କ୍ୟାଚ୍। ପରେ ପରେ ଆଉ ଏକ ସୁଯୋଗ ଛାଡ଼ିଦେଲେ ରବୀନ୍ଦ୍ର ଜାଡେଜା। ଟ୍ରାଭିସ୍ ହେଡ୍ ସର୍ଟ ରନ୍ ନେଉଥିବା ବେଳେ ରନ୍ଆଉଟ୍ର ସୁଯୋଗ ଭାରତ ହାତରେ ଲାଗିଥିଲା, କିନ୍ତୁ ହେଡ୍ ଆଉ ଗୋଟେ ଲାଇଫ୍ ପାଇଗଲେ, ଯାହାଫଳରେ ଭାରତୀୟ ବୋଲରକୁ ସେ ନିସ୍ତୁକ ପ୍ରହାର ଆରମ୍ଭ କରିଦେଲେ। କିନ୍ତୁ ପରେ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ଚକ୍ରରେ ଫସି 39 ରନ୍ରେ ଆଉଟ୍ ହୋଇଗଲେ। ଅର୍ଥାତ୍ ଜିରୋରେ ଆଉଟ୍ ହୋଇସାରିଥିବା ହେଡ୍ 39 ରନ୍ ଠୁଙ୍କି ଚାଲିଗଲେ। ସେମିତି ମହମ୍ମଦ ସାମି ଆଉ ଏକ କ୍ୟାଚ୍ ସମାନ ଷ୍ଟାଇଲରେ ନିଜ ଫଲୋ ଥ୍ରୋରେ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କର ଛାଡ଼ିଦେଲେ। ଜୋରରେ ଆସୁଥିବା ବଲ୍କୁ ଅଟକାଇ ଦେଲେ, କିନ୍ତୁ କ୍ୟାଚ୍ କରିପାରିଲେନି। ଫଳରେ ଦୁବାଇ କ୍ରିଜ୍ରେ ସେଟ୍ ସ୍ମିଥ୍ ଅର୍ଦ୍ଧଶତକ ଠୁଙ୍କିବା ସହ 73 ରନ୍ର ବଡ଼ ପାରି ଖେଳିଥିଲେ, ଯେଉଁ କାରଣରୁ ଦୁବାଇରେ ଅଷ୍ଟ୍ରେଲିଆ 264 ରନ୍ର ଟୋଟାଲ ଛିଡ଼ା କରିପାରିଥିଲା। 265 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆର ଓପନର ତଥା ଅଧିନାୟକ ରୋହିତ ଶର୍ମାଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଥିଲା। ଲଗାତାର ଦୁଇଟି ଓଭରରେ ଦୁଇ ଦୁଇଟି କ୍ୟାଚ୍ ଗଳାଇଦେଲେ ଅଷ୍ଟ୍ରେଲିଆ ଫିଲ୍ଡର। ଯେତେବେଳେ ରୋହିତ 6 ରନ୍ କରି ବ୍ୟାଟିଂ କରୁଥିଲେ, ପଏଣ୍ଟରେ କୁପର କନୋଲି କ୍ୟାଚ୍ ମିସ୍ କରିଥିଲେ। ଠିକ୍ ପର ଓଭରରେ ବଡ଼ ସଟ୍ ମାରିବାକୁ ଯାଇ ପୁଣି ରୋହିତ ଫସିଗଲେ ଆଉ କ୍ୟାଚ୍ ଗଳାଇ ମାନସ ଲାବୁସେନ୍ ଅଷ୍ଟ୍ରେଲିଆକୁ ଫସାଇଦେଲେ। ଫଳରେ ରୋହିତ ବେଶୀ ବଡ଼ ପାରି ନହେଲେ ବି ମହତ୍ତ୍ୱପୂର୍ଣ୍ଣ 28 ରନ୍ କରି କନୋଲିଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ୍ ଫେରିଥିଲେ। ଏତେ କ୍ୟାଚ୍ ମିସ୍ ହେବା ଲାଗୁଥିଲା ଯେମିତି ଏହା ଅନ୍ତର୍ଜାତୀୟ ମ୍ୟାଚ୍ ନୁହେଁ, ବରଂ ସ୍କୁଲ ମ୍ୟାଚ୍, ନଚେତ୍ ମ୍ୟାଚ୍ ଫିକ୍ସିଂ ହୋଇଛି। ତେବେ ସବୁଠାରୁ କଷ୍ଟଦାୟକ ଥିଲା ଅଷ୍ଟ୍ରେଲିଆ ପାଇଁ ଏଇ କ୍ୟାଚ୍ ମିସ୍ ହେବା। ବିରାଟ କୋହଲି ଯେତେବେଳେ ଅର୍ଦ୍ଧଶତକ କରି ଟିମ୍ ଇଣ୍ଡିଆର ପାରି ଆଗକୁ ବଢ଼ାଉଥିଲେ, ସେତେବେଳେ ଗୋଟିଏ ଚାନ୍ସ ଆସିଥିଲା ଅଷ୍ଟ୍ରେଲିଆ ପାଇଁ। 26ତମ ଓଭରର ଶେଷ ବଲ୍ ପକାଉଥିଲେ କନୋଲି, ଷ୍ଟ୍ରାଇକ୍ରେ ଥିଲେ କୋହଲି। ବିରାଟ ଲଙ୍ଗ ଅନ୍ ଆଡ଼କୁ ସଟ୍ ଖେଳିବାକୁ ଯାଇ ମ୍ୟାକ୍ସୱେଲଙ୍କ ହାତକୁ କ୍ୟାଚ୍ ଟେକି ଦେଇଥିଲେ, ମାତ୍ର ମ୍ୟାକ୍ସୱେଲ୍ ସୁଯୋଗ ହାତଛଡ଼ା କରି କ୍ୟାଚ୍ ଗଳାଇଦେଲେ। ଆଉ ସେଇ କ୍ୟାଚ୍ ମିସ୍ରୁ ହିଁ ଅଷ୍ଟ୍ରେଲିଆ ମ୍ୟାଚ୍ ମିସ୍ କରିଦେଲା। ଆଉ ବିରାଟ କୋହଲି ଗୋଟିଏ ଜୀବନ ଦାନ ପାଇ ଭାରତକୁ ବିଜୟ ଦ୍ୱାରରେ ପହଞ୍ଚାଇଦେଲେ। 84 ରନ୍ କରି କୋହଲି ସିନା ଆଉଟ୍ ହେଲେ, ସେତେବେଳକୁ ମ୍ୟାଚ୍ ଭାରତ ହାତକୁ ଆସିସାରିଥିଲା। କେଏଲ୍ ରାହୁଲ ଛକା ମାରି ବିଜୟ ମୁଣ୍ଡି ମାରିଥିଲେ ଆଉ ଭାରତ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ହରାଇ ଫାଇନାଲ ଟିକଟ ହାତେଇଥିଲା। ମ୍ୟାଚ୍ ସରିବା ପରେ ବିରାଟ ଓ ମ୍ୟାକ୍ସୱେଲ୍ ଦୁହେଁ କୋଳାକୋଳି ହୋଇଗଲେ, କାରଣ ଦୁହେଁ ଜାଣିଛନ୍ତି ସେଇ କ୍ୟାଚ୍ର ମହତ୍ତ୍ୱ କ'ଣ ଥିଲା।
ଏମିତି ବି ମ୍ୟାକ୍ସୱେଲ୍ ହେଉଛନ୍ତି ଆମ ଦେଶ ଭାରତର ଜ୍ୱାଇଁ, ମାନେ ବିରାଟ କୋହଲିଙ୍କ ଭିଣୋଇ। ବୋଧହୁଏ ବିରାଟ ମ୍ୟାକ୍ସଙ୍କ ପିଠି ଥାପୁଡ଼ାଇ କହୁଥିଲେ, "ଭିଣୋଇ ଭାଇ, ତୁମେ କ'ଣ କଲ? ଧନ୍ୟବାଦ।" ପଡ଼ିଆ ବାହାରକୁ ମ୍ୟାଚ୍ ଫିକ୍ସିଂ ପରି ଲାଗୁଥିବା ଏ ମ୍ୟାଚ୍ କିନ୍ତୁ ସତରେ ବେଶ୍ ଜବରଦସ୍ତ ଥିଲା। ଆଉ ଚେଜ୍ ମାଷ୍ଟର କୋହଲି ପୁଣି ତାଙ୍କ ଜଲୱା ଦେଖାଇ ବଡ଼ ମ୍ୟାଚ୍ରେ ବଡ଼ ପାରି ଖେଳି ନିଜେ କାହିଁକି ବିରାଟ ତାହା ଜଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।